ବାଲିଯାତ୍ରାରେ ପଥୋତ୍ସବର ମଜା। ବାଲିଯାତ୍ରା ପଡ଼ିଆରେ ପ୍ରାତଃ ଭ୍ରମଣ ସାଙ୍ଗକୁ ନାଚ ଗୀତରେ ମାତି ଯାଉଛନ୍ତି କଟକବାସୀ। କେବଳ ସାଂସ୍କୃତିକ କାର୍ଯ୍ୟକ୍ରମ ନୁହେଁ, ବିଭିନ୍ନ ପ୍ରକାରର ଖେଳ ଆଉ ବ୍ୟାୟାମର ମଧ୍ୟ ଆୟୋଜନ କରାଯାଉଛି। ଶନିବାର ଏନ୍ଡିଆର୍ଏଫ୍ ଡିଜି ସତ୍ୟନାରାୟଣ ପ୍ରଧାନ ପଥୋତ୍ସବରେ ସାମିଲ ହୋଇଥିଲେ।
କଟକରେ ଜମୁଛି ବାଲିଯାତ୍ରା। ବାଲିଯାତ୍ରା ସାଙ୍ଗକୁ ସକାଳୁ ସକାଳୁ ପଥୋତ୍ସବର ମଜା ନେଉଛନ୍ତି କଟକବାସୀ। ପ୍ରତିଦିନ କିଛି ନା କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ବ୍ୟାୟାମ ଓ ଅନ୍ୟାନ୍ୟ ଖେଳକୁଦର ମଧ୍ୟ ଆୟୋଜନ କରାଯାଉଛି। ପଥୋତ୍ସବରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂସ୍ଥା ସହ ସ୍କୁଲ, କଲେଜ ଛାତ୍ରଛାତ୍ରୀ ସାମିଲ ହେଉଛନ୍ତି। ଶନିବାର ଏନ୍ଡିଆର୍ଏଫ୍ ବା ଜାତୀୟ ବିପର୍ଯ୍ୟୟ ପ୍ରଶମନ ସଂସ୍ଥାର ମହାନିର୍ଦ୍ଦେଶକ ସତ୍ୟନାରାୟଣ ପ୍ରଧାନ ଏଥିରେ ସାମିଲ ହୋଇଥିଲେ। ଏହି ଅବସରରେ ସେ ଏକ ପୁରୁଣା ଓଡ଼ିଆ ଫିଲ୍ମର ଗୀତ ବୋଲିବା ସହ ତାଙ୍କ ପିଲାଦିନର ବାଲିଯାତ୍ରାକୁ ମନେ ପକାଇଥିଲେ।
ଓଡ଼ିଶାର ଯେଉଁ ଐତିହ୍ୟ, ଓଡ଼ିଶାର ଟ୍ରେଡିସନ୍, ତା ଭିତରେ ଏଇଟା ଗୋଟେ ବହୁତ ୟୁନିକ୍ ଜିନିଷ। ଲେକ୍ ଗୁଡ଼ାକ ଯେଉଁ ତିନିଟା ତିଆରି ହେଇଛି, ମୁଁ ଦେଖି ବହୁତ ବହୁତ ଖୁସି ଲାଗିଲା, କାହିଁକିନା ଏଇଟା ସ୍ୱଚ୍ଛ ଭାରତ ଯେଉଁ ଅଭିଯାନ ଚାଲିଛି ତାର ଗୋଟେ ଅନ୍ୟତମ ପକ୍ଷ। ଆଉ ଏଇଟାକୁ ଯେତେ ଆମେ ସଫାସୁତୁରା ବେଟର କରିପାରିବା, ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ଟୁରିଷ୍ଟ ଡେଷ୍ଟିନେସନ୍ ହେବ।
ସ୍କୁଲ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ପଥୋତ୍ସବରେ ସାମିଲ ହେଉଛନ୍ତି। କେଉଁଠି ଛୋଟ ଛୋଟ ପିଲା ସ୍କେଟିଂର ମଜା ଉଠାଇଥିଲେ ତ ଆଉ କିଏ ମାର୍ଶାଲ ଆର୍ଟ ପ୍ରାକ୍ଟିସ୍ କରୁଥିଲେ। ପଥୋତ୍ସବରେ ସାମିଲ ହୋଇ ସ୍କୁଲ ଶିକ୍ଷକ ଓ ପିଲାମାନେ ବେଶ୍ ଆନନ୍ଦିତ ବୋଲି କହିଛନ୍ତି।
ଜିଆର୍ସି ଟିମ୍ ସେ ଆସିକରି 4 ଦିନ ଆଜିକି ହେଇଗଲାଣି। ସେମାନେ ସବୁ ଅପ୍ ଟୁ ଡେଟ୍ ପୁରା କାମ କରୁଛନ୍ତି। ସ୍କାଉଟ୍, ଗାଇଡ଼, ରେଡ଼କ୍ରସ୍ ଭଲେଣ୍ଟିୟର୍ସ ମାନେ ସବୁ ଅଛନ୍ତି। ଆଉ ଏଇ ଜାଗାରେ ମଧ୍ୟ ସବୁ ସୁବିଧା ହେଉଛି। ସକାଳୁ ପଥପ୍ରାନ୍ତ ନାଟକ ହେଉଛି, ସବୁଦିନ ପ୍ରୋଗ୍ରାମ, ସବୁଦିନ ଲୋକ ଆସୁଛନ୍ତି, ବହୁତ ଖୁସି ଲାଗୁଛି।
ପିଲାମାନେ ଯେଉଁ ଆସୁଛନ୍ତି, ପ୍ରତି ସ୍କୁଲ ଆସୁଛନ୍ତି, ବହୁତ ସ୍କୁଲ ବହୁତ ପିଲା ଆସୁଛନ୍ତି, ସଫା କରୁଛନ୍ତି। ବହୁତ ଭଲ ଲାଗୁଛି। କେବଳ ସ୍ୱଚ୍ଛତା ପାଇଁ ବେଶୀ ଭଲ ଲାଗୁଛି। ଶୃଙ୍ଖଳା ବି ରହିଛି, ସକାଳୁ ଆସି ସଫାସଫି କରିଦେଉଛନ୍ତି।
ସବୁ ଆସି ସଫା କଲୁ ସେ ହଲ୍ଟାକୁ, ଆମକୁ ଭଲ ଲାଗିଲା, ସଫା ହେଇଗଲା।
ପଥୋତ୍ସବରେ ସ୍ଥାନୀୟ କଳାକାରମାନଙ୍କୁ ସୁଯୋଗ ଦିଆଯାଉଛି। ନାଚଗୀତ ସାଙ୍ଗକୁ ଶାସ୍ତ୍ରୀୟ ନୃତ୍ୟ ମଧ୍ୟ ପରିବେଷଣ ହେଉଛି। କୁନି କଳାକାରଙ୍କଠାରୁ ଆରମ୍ଭ କରି ବୟସ୍କମାନେ ପଥୋତ୍ସବରେ ନିଜର ପ୍ରତିଭା ପ୍ରଦର୍ଶନ କରୁଛନ୍ତି। କଟକରୁ କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ ଶେଖର ପୂଜାରୀଙ୍କ ରିପୋର୍ଟ, ନ୍ୟୁଜ୍ 7।